ଦେଶରେ ଟିକା ସଙ୍କଟ, ଟିକା ଅଭାବରୁ ବିଭିନ୍ନ ରାଜ୍ୟରେ ଟିକାକରଣ କେନ୍ଦ୍ର ବନ୍ଦ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଉ କେତୋଟି ଟିକାକୁ ଜରୁରୀକାଳୀନ ବ୍ୟବହାରର ଅନୁମତି ଦେବାକୁ ଚାଲିଛି ଯୋଜନା। ଦେଶରେ ଆଉ 5ଟି କରୋନା ଟିକାକୁ ଅନୁମତି ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର ସୁଦ୍ଧା କେନ୍ଦ୍ର ସରକାର ଆଉ 5ଟି କୋଭିଡ ଟିକାକୁ ମଞ୍ଜୁରୀ ଦେବାକୁ ଯୋଜନା କରୁଛନ୍ତି। ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଭାରତରେ ଏବେ 2ଟି ଟିକାକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦିଆଯାଇଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ ଟିକା କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍କୁ ବ୍ୟବହାର ଅନୁମତି ମିଳିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 5ଟି ଟିକା ଏଥିରେ ସାମିଲ ହେବେ। ଖୁବ୍ ଶୀଘ୍ର ରୁଷ ନିର୍ମିତ ଟିକା ସ୍ପୁଟନିକ୍ ଭିକୁ ମଧ୍ୟ ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି। ଏହି ଟିକା କରୋନା ଭୂତାଣୁ ସଂକ୍ରମଣକୁ ମାତ୍ ଦେବା କ୍ଷେତ୍ରରେ 91.6% ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ହାଇଦ୍ରାବାଦସ୍ଥିତ ଡକ୍ଟର ରେଡ୍ଡି ଲାବୋରେଟୋରୀରେ ପ୍ରସ୍ତୁତ ହେଉଛି ରୁଷର ସ୍ପୁଟନିକ୍ ଭି ଟିକା। ଏହାକୁ ଆସନ୍ତା 10 ଦିନ ମଧ୍ୟରେ ମଞ୍ଜୁରୀ ଦିଆଯାଇପାରେ। ଆଜି ଏନେଇ ଏକ୍ସପର୍ଟ କମିଟି ବୈଠକ ବସିବ। ସଂକ୍ରମଣ ଲଗାତାର ବଢ଼ୁଥିବାରୁ ଦେଶରେ ଜୋରଦାର ହେବ ଟିକାକରଣ। ପ୍ରତିଦିନ ଦେଶରେ 50 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯିବାକୁ ଯୋଜନା ରହିଛି।